ଡିଅର୍ ହଜବେଣ୍ଡ, ମୋତେ ଖାଲି ନିଜର ସ୍ତ୍ରୀ ନ ଭାବି କ'ଣ ଗୋଟିଏ ଭଲ ବନ୍ଧୁ ବି ଭାବିପାରିବ? ମୁଁ ଯେବେ ତୁମ ଘରକୁ ଆସିବି, ତୁମ ଘର ମୋ ପାଇଁ ପୁରା ନୂଆ ରହିବ। ମୁଁ ଯେବେ ତୁମ ଘରକୁ ଆସିବି, ତୁମ ଘର ମୋ ପାଇଁ ପୁରା ନୂଆ ରହିବ। ତୁମ ଘରର ପ୍ରତ୍ୟେକଟି ସଦସ୍ୟ ମୋ ପାଇଁ ନୂଆ ରହିବେ। ସେତେବେଳେ ମୁଁ ଯାହା କଲେ ବି ଟିକେ ଅନକମ୍ଫର୍ଟେବଲ୍ ଫିଲ୍ କରିବି। ତ କ'ଣ ତୁମେ ସେତେବେଳେ ମୋତେ ଗୋଟିଏ ଭଲ ବନ୍ଧୁ ପରି ସମସ୍ତଙ୍କ ସାଥିରେ ମିଳେଇ ପାରିବ? ଡିଅର୍ ହଜବେଣ୍ଡ, ମୋତେ ଖାଲି ନିଜର ସ୍ତ୍ରୀ ନ ଭାବି କ'ଣ ଗୋଟିଏ ଭଲ ବନ୍ଧୁ ବି ଭାବିପାରିବ? ପ୍ରଥମେ ପ୍ରଥମେ ସମସ୍ତେ ନୂଆ ବୋହୂ ଉପରେ ବହୁତ ଏକ୍ସପେକ୍ଟେସନ୍ ରଖନ୍ତି। ସମସ୍ତେ ଚାହାନ୍ତି ତାଙ୍କ କହିବା ପୂର୍ବରୁ ସବୁ କିଛି ରେଡ଼ି ହେଇଯାଉ, ସମସ୍ତଙ୍କ ମନ ନେଇ, ସମସ୍ତଙ୍କୁ ରେସପେକ୍ଟ ଦେଇ ଘରକୁ ସମ୍ଭାଳି ନେଉ। ହୁଏତ ସେତେବେଳେ ମୋ ପକ୍ଷରୁ କିଛିଟା ଭୁଲ ହେଇଯାଇପାରେ, କାରଣ ମୋ ଘରର ଚାଲିଚଳନ ଓ ତୁମ ଘରର ଚାଲିଚଳନ ପୁରା ଅଲଗା ଥିବ। ତ କ'ଣ ସେତେବେଳେ ଭଲ ବନ୍ଧୁ ପରି ମୋତେ ତୁମ ଘରର ଚାଲିଚଳନ ଶିଖାଇବା ସହିତ ମୋ ଘରର ଚାଲିଚଳନକୁ ସ୍ନେହରେ ଆକ୍ସେପ୍ଟ କରିବ? ଡିଅର୍ ହଜବେଣ୍ଡ, ମୋତେ ଖାଲି ନିଜର ସ୍ତ୍ରୀ ନ ଭାବି କ'ଣ ଗୋଟିଏ ଭଲ ବନ୍ଧୁ ବି ଭାବିପାରିବ? ମୋ ଏତେ ଦିନର ସମ୍ପର୍କକୁ ପର କରି ତୁମ ଘରକୁ ଯିବି। ଏଠିକାର ସ୍ନେହ ମମତା ମୋତେ ସବୁ ମନେ ପଡ଼ିବ। ମୋ ବାପା, ମା, ଭାଇ, ଭଉଣୀ, ଗାଁ, ଘର ସବୁକୁ ବହୁତ ମିସ୍ କରିବି ଆଉ ମୋର ମନ ବି ଟିକେ ଅପସେଟ୍ ରହିବ। କ'ଣ ଏଇ ସମୟରେ ଗୋଟିଏ ଭଲ ବନ୍ଧୁ ସାଜି ମୋ ହାତ ଧରି ମୋତେ ବୁଝେଇ ପାରିବ? ଡିଅର୍ ହଜବେଣ୍ଡ, ମୋତେ ଖାଲି ନିଜର ସ୍ତ୍ରୀ ନ ଭାବି କ'ଣ ଗୋଟିଏ ଭଲ ବନ୍ଧୁ ବି ଭାବିପାରିବ? ଘରଟିଏ ଥିଲେ ବହୁତ କଥା ବାହାରେ, ଆଉ ସେଇ ଭିତରେ ଗୋଟିଏ ବୋହୂକୁ ବହୁତ କଥା ଶୁଣିବାକୁ ପଡ଼େ। ଦୁନିଆର ରୀତିନୀତିକୁ ମୁଁ ବହୁତ ଭଲ ଭାବରେ ଜାଣିଛି। ସେଇଥିପାଇଁ କିଏ କିଛି କହିଲେ, ମୋ ଆଖିରୁ ଲୁହ ଝରିଲେ, କ'ଣ ମୋ ଆଖି ଲୁହ ପୋଛି ମୁଁ ତୁମ ସାଥିରେ ଅଛି କହିପାରିବ? ଡିଅର୍ ହଜବେଣ୍ଡ, ମୋତେ ଖାଲି ନିଜର ସ୍ତ୍ରୀ ନ ଭାବି କ'ଣ ଗୋଟିଏ ଭଲ ବନ୍ଧୁ ବି ଭାବିପାରିବ? ମୁଁ କହୁନି ମୋ ଭୁଲକୁ କେବେ ଅଣଦେଖା କର। ମୁଁ କହୁନି ଯେ ମୋ ଭୁଲକୁ କେବେ ଅଣଦେଖା କର। ଯଦି ମୋର ଭୁଲ ଥାଏ, ତାହେଲେ ମୋର ଭୁଲ ଅଛି କହି ରିଏଲାଇଜ୍ କରିବାକୁ ଦେବ। ଯଦି ନ ବୁଝେ, ଗାଳି ବି କରିବ। କିନ୍ତୁ ମୋ ବାପାଙ୍କ ପରି ମୋର ଟିକେ ଅଳିକୁ ସମ୍ଭାଳି ପାରିବ? କ'ଣ ମୋ ବାପାଙ୍କ ପରି ମୋତେ ଖୁବ୍ ଭଲ ପାଇବା ଦେଇପାରିବ? ଡିଅର୍ ହଜବେଣ୍ଡ, ମୋତେ ଖାଲି ନିଜର ସ୍ତ୍ରୀ ନ ଭାବି କ'ଣ ଗୋଟିଏ ଭଲ ବନ୍ଧୁ ବି ଭାବିପାରିବ? ସମସ୍ତଙ୍କ ଲାଇଫରେ ଷ୍ଟ୍ରଗଲ୍ କି ପ୍ରୋବ୍ଲେମ୍ ନିଶ୍ଚୟ ଆସେ। ତ ମୋ ପ୍ରୋବ୍ଲେମ୍ ବେଳେ ତୁମେ ମୋର ସାଥ ଦେଇ ନିଜର ପ୍ରୋବ୍ଲେମ୍ ବେଳକୁ ମୋତେ ଟିକେ ସାଥ ଦେବାର ହକ୍ ଦେଇପାରିବ? ଆଉ ଯେମିତି ମୁଁ ତୁମ ଫ୍ୟାମିଲିକୁ ନିଜର ଫ୍ୟାମିଲି ଭାବି ନିଜର ରେସ୍ପନ୍ସିବିଲିଟିକୁ ପୂରା କରିବି, ସେମିତି କ'ଣ ତୁମେ ମୋର ଫ୍ୟାମିଲିକୁ ନିଜର ଫ୍ୟାମିଲି କହି ଆପଣେଇ ପାରିବ? ଆଉ ଯେମିତି ମୁଁ ତୁମ ଫ୍ୟାମିଲିକୁ ନିଜର ଫ୍ୟାମିଲି ଭାବି ନିଜର ରେସ୍ପନ୍ସିବିଲିଟିକୁ ପୂରା କରିବି, ସେମିତି କ'ଣ ତୁମେ ମୋର ଫ୍ୟାମିଲିକୁ ନିଜର ଫ୍ୟାମିଲି କହି ଆପଣେଇ ପାରିବ? ଡିଅର୍ ହଜବେଣ୍ଡ, ମୋତେ ଖାଲି ନିଜର ସ୍ତ୍ରୀ ନ ଭାବି କ'ଣ ଗୋଟିଏ ଭଲ ବନ୍ଧୁ ବି ଭାବିପାରିବ? ଯଦି ଆପଣମାନଙ୍କୁ ମୋ ପୋଏଟ୍ରିଜ୍ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।